ଆଉ ସକାଳୁ ରୋଷେଇବାସ ସରିଲା, ମୋତେ ଏପର୍ଯ୍ୟନ୍ତ ବ୍ଲଗ୍ କରିବାକୁ ବି ସମୟ ନାହିଁ। ଛୁଆଟାକୁ ନେଇ ତଳ ଘରେ ଛାଡ଼ିକି ଆସିଲି। ସଁ ସଁ ହେଉଛି ସିଡ଼ି ଉପରକୁ ଯିବା ଆସିବା, ତାକୁ କାଖେଇକି ନେଲି, ଆସିଲା ମୁଁ ସଁ ସଁ ହେଇଗଲାଣି। ଆଉ ଛୁଆଟାକୁ ଛାଡ଼ିକି ଆସିଲି, ସେମାନେ ଟିକେ ଛୋଟିଆ ଛୁଆ ସାଙ୍ଗେ ଖେଳିବ। ତାକୁ ଖୋଇଲି, ବାଟିଲି। ଏ ଦେଖ, ତାର ଅଧା ଅଛି ଏଇଠି, ଅଧା ଖାଇଲେ ଅଧା ଗିନାଇ ଥିଲା, ଅଧା ଖାଇଛି, ଅଧା ଅଛି। ବାନ୍ତି କରିଦେବ କାଳେ ବୋଲି ଅଳ୍ପ କିନା ଖୋଇଲି। ଆଉ ଏଇ ଯେଉଁ କହୁଥିଲି, ନଡ଼ିଆ ତେଲ ମେଥିରେ ଫୁଟେଇକି ରଖିଲେ ଚୁଟି ଉପୁଡ଼ିବନି, ରୁପି ବି ହେବନି। ରଖିଛି ଗୋଟେ ବୋତଲ, ଗାଇକ୍ୱାଡ଼ର ବୋତଲରେ ରଖିଛି।
ଏଇ ଦେଖନ୍ତୁ, ଏଇ ବୋଟଲଟା।
ରଖିଛି। ଆଉ ଏତିକି ଅଛି, ବୋତଲରେ ରଖିଛି। ଏଇଠି ଏତିକି ଆଉ ବଳିଛି, ଥୁଆ ହେଇଛି ଗିନାରେ। କାଲି ଆଡ଼କୁ ମୁଁ ଲଗେଇବି ମୁଣ୍ଡରେ। ଆଉ ଏଠି ଯାଉଛି, ଏଠି ରୋଷେଇ କଲି ଭାତ, ଡାଲି ଆଉ କାକୁଡ଼ି ସାଲାଡ଼। ଛୁଆମାନେ ସବୁ ଖାଇଗଲେ। ଯେଉଁ ଭେଣ୍ଡି ଆଉ ମସଲା ଦେଇ ଭେଣ୍ଡି ଆଳୁ କରିଛି। ଆଉ ଭେଣ୍ଡି ମସଲା।
ଭେଣ୍ଡି ମସଲା ହେଇଛି। ସକାଳୁ ତ ଆମର ବାହାର ଜଳଖିଆ ଆସିଥିଲା, ଆମେ ଜଳଖିଆ ଖାଇଥିଲୁ, କିଛି ହେଇନଥିଲା।
ହେଇଛି ଏଇଠି ଆଳୁ ଭର୍ତ୍ତା ସବୁ ହବ, କାକୁଡ଼ି ସାଲାଡ଼। କାକୁଡ଼ି ଗୋଟେ କାଢ଼େ ଫ୍ରିଜରୁ।
ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଲା। ଆମର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। 3ଟା ବାଜିଲାଣି।
ବାଇଗଣ ଫାଇଗଣ ଭର୍ତ୍ତି ହେଇଛି, ସବୁ ପରିବା ଥୁଆ ହେଇଛି। କରିବାକୁ କାହାକୁ ସମୟ ନାହିଁ। କ'ଣ କରିବି ମୁଁ? ଛୋଟିଆ ଛୁଆଟା ରହିଲାଠୁ ମୁଁ ଟିକେ ସିଲେଇ କରୁଥିଲି ସାର୍ଟ। ପଳେଇଗଲାଣି କି କେଁ କେଁ ହେଉଛି ଜମା। ତାକୁ ଟିକେ ଥଣ୍ଡା ହେଲା ପରେ କେଁ କେଁ ହବ।
ନାଇଁ ତ, ଆସିନି।
ଆଉ ସେ ତାକୁ ଖେଳୁଛି, ଜମା ରହୁନି ବା ସେ ଭଲ ମିଳୁଛି। ତଳକୁ ଚପଲ ମାଡ଼ି ଦେଇଦେଲେ ନବ ଯିବ ଗୋଟେ ଚପଲ। ମଜା କାଟୁଛି। ଚିକୁ ତ ଆମର ଆସିବନି, ଆମେ ଖେଳିଲେ ବି କିଛି ନାହିଁ। ଏଇ ସେଇ ଦୁଆର ଭିତରେ ଖେଳିବ, ତା ଚପଲ ଟିକେ ଲଗେଇଦବ। ଭାରି ବଦମାସିଆ ବା। ଚପଲ ପିନ୍ଧେଇ ଦେବେ, ଖେଳେ ସେଠି। ମୁଁ ଯାଉଛି, ଆମେ ଟିକେ ଖାଇଦଉ, ଟିକେ ଭୋକ ଲାଗିଲାଣି ଭାରି। ଆଉ ଦେଖୁଛନ୍ତି, ଗୋଟେ ଶାଢ଼ୀ ଏଠି ଫଲ୍ ଲଗାଉଥିଲି, ଥୁଆ ହେଇଛି, ଏ ଦେଖନ୍ତୁ।
ମମି ଏଇ ଶାଢ଼ୀଟା ସାବିତ୍ରୀରେ ପିନ୍ଧିବ, କିଣିକି କେବେଠାରୁ ରଖିଛି।
ଯଦି ନ କରିବି, ଛୋଟିଆ ଛୁଆ କିଛି କରେଇଦେବନି। ମୁଁ ନିଜେ ମୋ ନିଜ ବ୍ଲାଉଜ ନିଜେ ତିଆରି କରେ, ମୁଁ କାହାକୁ ଦିଏନି। ଆଉ କରିବି ବ୍ଲାଉଜ, ଅସ୍ତ୍ର ଆଣି ରଖିଛି। ଆଉ ବ୍ଲାଉଜ ପିସ୍ଟା ସେ ଘରେ ଅଛି, ଆଉ ତାକୁ କାଟି ଦେଇଛି। ଆର ମୁହଁ ସିଲେଇ କଲି। ଏ ଦେଖ, ମୁହଁ ସବୁ କରିଦେଇଛି। ଏ ଶାଢ଼ୀଟା 1200 ଟଙ୍କା ନେଇଥିଲା, ଆଉ କିଣିଥିଲି, ଥୁଆ ହେଇଛି ପାଟଟା। ଏଠି ଫଲ୍ ଅଧା ତଳ ଧାଡ଼ି ଲଗେଇଛି, ଉପର ଏଇ ତଳ ଧାଡ଼ି ଲଗେଇଛି, ଉପରଟା ଲାଗିବ। ଲାଗିଲେ ମୁଁ ଖାଇ ପିଇ ଆସିଲେ ମୁଁ ଏଇଟା ଉପରେ ଲଗେଇଦେବି। ଆଉ ଦେଖନ୍ତୁ, କାନି ସିଲେଇ କରିଦେଇଛି ଏଇଠି। ଏଇଠି କାନି ସିଲେଇ କରିଛି, ସେପଟ କାନି ସିଲେଇ କରିଛି। ଆଉ ତଳ ଉପରେ ଏଇଟା ଲାଗିଯାଇଛି, ଏଇଟା ଲାଗିବ ଖାଲି। ଆଉ ମୁଁ ଆସିଲେ କରିବି ବୋଲିକି ବିଲେଇ ମାନେ ମୂତି ଦେଇଗଲେ, ତା ଭିତରେ ପୁରେଇ ଦେଇଛି। ସେ ଭଲ ନୂଆ ଶାଢ଼ୀ ଦେଖିଲେ ମରିବେ, ସେଗୁଡ଼ା ମୁତିବେ। ଆଉ କ'ଣ କରିବା?
ଦେଖନ୍ତୁ, ଆସି ଠିଆ ହେଇଗଲାଣି।
ହଁ, ମୁତିବ ବୋଲିକି ମୁଁ ସେଇ ଯାଇ ଗୋଟେ ଶାଢ଼ୀ ଏମିତି ଥରେ ପିନ୍ଧୁଛି, ହାଡ଼େ ଓହଳିଛି, ସେଠି ବିଲେଇ ମାନେ ଅଛନ୍ତି। ମୁଁ ଆଉ ଜାଣିନି। ଦେଖିଲା ବେଳକୁ ମୁଁ ସେ ଶାଢ଼ୀ କାନ୍ଦି ଗଲେ, ସେ ହଗିକିରି ଗଲେଣି ଭାରି। ପୁଣି ନୂଆ ଶାଢ଼ୀ, ତାକୁ ଓହ୍ଲେଇଲି, ତାକୁ ଧୋଇଲି, ସେଠୁ ତାକୁ ପିନ୍ଧିଲି। ଗୋଟେ ଆନିଭର୍ସରୀ ଥିଲା ଗୋଟେ ଶାଢ଼ୀ।
ଆନିଭର୍ସରୀ ଥିଲା। ପୂର୍ବ ବର୍ଷ।
ହଁ, ଏ ବର୍ଷ
2020 ନାଇଁ, 2021 ନାଇଁ, 2020ର ଆନିଭର୍ସରୀ।
ହଁ, ଆଉ ଥିଲା ସେ ଆନିଭର୍ସରୀ। ମୁଁ ଏପଟେ ପିନ୍ଧୁ ପିନ୍ଧୁ ସେ ସେଇଠି ବସିଛନ୍ତି, ସେ ମୋ ଶାଢ଼ୀରେ ହଗି ଦେଇ ଗଲେଣି ଭାରି। ମୁଁ ଯେଉଁ କଷ୍ଟରେ ସେ ନୂଆ ଶାଢ଼ୀଟାକୁ ଧୋଇଲି, ପୁଣି ସେଇଆକୁ ପିନ୍ଧିଲି। ମୋତେ ଯେଉଁ ଗନ୍ଧ ଛାଡ଼ୁଥାଏ ତା ଆମେ କେମିତି ତାକୁ ଧୋଇକି ସଫା କରିକି ଶୁଖେଇଲି। ମୁଁ କେହି ବି ମୋ ଇଏ ହେଇନାହିଁ। ସେ ଖାଲି ମୋ ବିତୃଷ୍ଣା ଆସୁଥାଏ ନୂଆ ଶାଢ଼ୀଟା। ଆଉ କ'ଣ କରିବି? ଛୁଆମାନେ ଚାହିଁଛନ୍ତି, କେକ୍ ଫେକ୍ ଆଣିଛନ୍ତି କାଟିବେ ବୋଲିକି। ମୁଁ ତ ସେ ଶାଢ଼ୀଟା ଏମିତିଆ ହେଲା। ଆଉ ଦେଖିକିରି ମୁଁ ଆଉ କ'ଣ କରିବି? ତାକୁ ପୋଛିକି ଧୋଇଲି, ଇଏ କଲି, ସର୍ଫ ଇଏ କପଡ଼ାରେ ଏମିତି କଲି। ସବୁ ପରେ ବି ମୋତେ ପିନ୍ଧିଲି, ମୋତେ କାହିଁ କେମିତି ଗନ୍ଧ ଛାଡ଼ୁଥାଏ। ଆଉ ସେଣ୍ଟ ଫେଣ୍ଟ ପକେଇ ପିନ୍ଧିଲି, ତଥାପି ଗନ୍ଧ ଛାଡ଼ୁଥାଏ। ମୁଁ ତାକୁ କ'ଣ କଲି, ପିନ୍ଧିଲି। ସେଦିନ ପିନ୍ଧିଛି ତ ସବୁ କେକ୍ ଫେକ୍ କଟା ହେଲା, ଫଟୋ ଯେଉଁ ଇଏ ମୋବାଇଲରେ ସବୁ ଫଟୋ ଫଟୋ ଉଠେଇଲେ। ସବୁ ଉଠେଇ ସାରିଲା ପରେ ମୁଁ କେମିତି ତାକୁ ଓହ୍ଲେଇ ଦେଲି, ତା ଦେହରେ ସଫା କଲି, ଶୁଖେଇଲି, ସେଠୁ ମୋ ମନ ଶାନ୍ତି। ଆଉ ସେଇ ସକାଶେ ମୁଁ ନୂଆ ଶାଢ଼ୀ ଭିତରେ ପୁରେଇଦିଏ। ଆଉ ଏଇଠି ଦେଖ ଆମ ମେସିନ୍ଟା। ଆଉ ଇଏ କରିଛି।
ବାପା ଏ ବ୍ୟାଗ୍ଟା ନେଇନାହାନ୍ତି ତ?
ନା।
ତ ଚାଲନ୍ତୁ, ଆମର ଏବେ ଖାଇବା ବଢ଼ା ହେବ, ଆମେ ଏବେ ଖାଇବୁ।
ସେ ଡେରି ହେଲାଣି।
ଦହି ନାହିଁ ମମି?
ନାଇଁ, ଦହି ଥଣ୍ଡା ହେଉଛି, ମୁଁ ଦହି ଆଉ ପକେଇନି। କାକୁଡ଼ି ଅଛି ବା, ସାଲାଡ଼ କରିଦେବି, ଖାଇବୁନି?
ହଉ।
କାକୁଡ଼ି ସାଲାଡ଼, କାକୁଡ଼ି ମେଞ୍ଚାଇ ଥୁଆ ହେଇଛି ବା। ବାପା
ଗୋଟେ ସେଉ ଗାଣ୍ଠିଆ ବି ଖାଇବି।
ଖା। ଆଉ ଆଳୁ ଟିକେ ଭର୍ତ୍ତା କରିବି, ମୁଁ ଟିକେ ପଖାଳ ଖାଇବି। ମୋ କାଇଁ ମୁଁ ଯେମିତି ପେଟ ଯେମିତି ନିଆଁ ହେଇଯାଉଛି, ମୁଁ ଗରମ ଖାଇବା ଆତ୍ମା ନାହିଁ ମୋତେ। ଆଉ ପଖାଳ ବି ଅଛି, ମୁଁ ଜାଣିକି ଅଳ୍ପ ଚାଉଳ ପକେଇଛି, ଅଳ୍ପ ଡାଲି, ତାରି ମାନିଆ ଡାଲି ଥୁଆ ହେଇଛି, ମୁଁ ଡାଲି ଖାଇବିନି। ଆଉ ପଖାଳ ମୋତେ ଆଳୁ ଚଟଣିଟା ଭଲ ଲାଗେ, ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା।
ବାରମଞ୍ଜିଆ ବି ଅଛି।
ହଁ, ମିକ୍ସଚର୍ ଟିକେ ମୋତେ ସେଇଟା ଭଲ ଲାଗେ। ଭେଣ୍ଡି କଷା କରିଛି, ଏମିତି ଖାଇବି ଆଉ।
ସକାଳେ ତ ଆମର ଜଳଖିଆ ଆସିଲା, ଆମର ଆଜ୍ ୟୁଜୁଆଲ୍ ଗୁଲୁଗୁଲା, ବରା, ଚାହା। ଆମେ ସମସ୍ତେ ଜଳଖିଆ କଲୁ ବାପାଙ୍କୁ ଛାଡ଼ିକି। ବାପା ତାଙ୍କର ଭାତ ଖାଇ ଅଫିସ୍ ଗଲେ, ନାନୀ ବି ଭାତ ଖାଇ ଅଫିସ୍ ଗଲା। ସକାଳୁ ଟିକେ ଟିଫିନ୍ କରିଥିଲା। ତ ଏମିତି ସକାଳେ ତ ବହୁତ କାମ। ମମି ଛାତ ଉପରେ ଚୁଲିରେ
ଛୋଟିଆ ଛୁଆ ରହିଲାଠୁ ମୁଁ କୌଣସି କାମ କରିପାରୁନି ଠିକ୍ ସେ। ଛୋଟିଆ ଛୁଆ, ତା ସେବା ମୋତେ କରିବାକୁ ପଡୁଛି।
ସେ ପୁଣି ସକାଳେ ଖାଇବ, ଉଠିବ, ସେ ପୁଣି ବାପାଙ୍କ ସହିତ ଡେଲି ଯାଏ କ୍ଷୀର ଆଣିବାକୁ, ଜଳଖିଆ ପତ୍ର, ପରିବା ପତ୍ର ସବୁ ସିଏ ଯିବ ବାପାଙ୍କ ସାଙ୍ଗରେ ଆଣିବାକୁ। ତାପରେ ପୁଣି ଏଇନା ଯାଇଛି ତଳକୁ ଖେଳିବା ପାଇଁ। ବାପା ଆସିଲେ କି?
ନାଇଁ, କିଏ ଗୋଟେ ଦୁଲଦୁଲ, ବାପା ନୁହେଁ, କାହା ଘରେ ଗୋଟେ ଦୁଲଦୁଲ ହେଇକି। ବାପା ଗାଡ଼ି ଭଳିଆ ସୁବିଧା। ଆଉ କ'ଣ କରିବି ଆଉ, ସେ ତ କିଛି କରିପାରୁନି, ବ୍ଲଗ୍ ଫ୍ଲଗ୍ କିଛି କରିପାରୁନି। ମୋତେ ବି ବ୍ଲଗ୍ ଜଣା ଯେ ସବୁ ମୁଁ କରିବି। ଛୋଟିଆ ଛୁଆ ପଛରେ ଲାଗିଲାଠୁ ଆଉ ମୁଣ୍ଡ ମୋର କାମ କରୁନି କିଛି।
ମୋର ବି ଏକ୍ଜାମ୍ ଆସିଲାଣି 2 ଏପ୍ରିଲରେ, ମୋର PG first semester, ସେଥିପାଇଁ ମୁଁ ବି ଏତେ ଟାଇମ୍ ଦେଇପାରୁନି।
ତା ଦେହ ଟିକେ ଭଲ ନାହିଁ। ଦେହ ଭଲ ଥିଲେ କିଛି ନାହିଁ, ସେ ତାର ମୋବାଇଲ ଦେଖେ, ତାଙ୍କ ଘରେ ଯାଇ ରହିବ।
କ୍ରିଷ୍ଣା କଥା କହୁଛି ମମି।
ତା ଦେହ ଟିକେ ଥଣ୍ଡା ହେଇଯାଇଛି ଛୁଆଟା ମୋର। ଆଉ ଔଷଧ ତ ଖାଉଛି ସବୁବେଳେ, ଔଷଧ ଖାଇଲା, ଯେଉଁ ହୋମିଓପାଥି ସବୁବେଳେ ଖାଇଛି, ତା ଥୁଆ ହେଇଛି ଡବାରେ। ମୋର ବି ହୋମିଓପାଥି, ଆମ ସମସ୍ତଙ୍କର ହୋମିଓପାଥି। ଆଉ
ନାନୀ ଖାଏ, ମୁଁ ବି ଖାଉଥିଲି ଇସନଫୁଲିଆ ପାଇଁ, ଏବେ ଆଉ ଖାଉନି। ମୋର ଭଲ ହେଇଗଲାଣି, ମୁଁ ଖାଉନି ଆଉ। ଟିକେ ଟିକେ କ'ଣ ଅଛି, ମୁଁ ଖାଇନି ଆଉ।
ଆଉ କ'ଣ କରିବି, ସବୁବେଳେ ତ ଆମେ ଲାଗିଛି। ଆଉ ସମସ୍ତିଙ୍କ ହୋମିଓପାଥି ଦେଖ, ମୋ ଡବା ଏଇଟା, ଆମ କ୍ରିଷ୍ଣା ଡବା ଏଇଟା, ତା ମା ଡବା ଏଇଟା, ଆଉ ଆମ ସେ ଝିଅ, ସାନ ଝିଅ ଖାଉଛି ସେପଟେ ସେ ଡବା। ସମସ୍ତିଙ୍କ ଅଲଗା ଅଲଗା ଡବା।
କାକୁଡ଼ିଟା କ'ଣ ଏମିତି ବାସ୍ନା ହେଉଛି? ଟିକେ ପିତା ବାସ୍ନା ହେଉଛି କାହିଁ? ଟେଷ୍ଟ କେଜାଣି କେମିତି ଲାଗିବ।
ଦେଖିବା ତ।
ନାଇଁ, ତାହେଲେ କେଜାଣି କ'ଣ ପାଇଁ ବାସ୍ନା ହେଉଥିବ।
ଆପଣ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଘର କର୍ମା କେତେ କଷ୍ଟ ହେଉଛି ଦେଖ। ଆଉ କ'ଣ କରିବି ଆଉ, ସବୁ କିଛି ମଣିଷ ନିଜର ଇଏ ଉପରେ ଛାଡ଼ି ଦେଇଛି। ଆଉ କଷ୍ଟ ହେଲେ ବି ଆଉ କାହାକୁ କହିବି ମୋ କଷ୍ଟ ହେଲେ। ଚଟଣି ଅଛି।
ଚଟଣି ବି ହଁ, କାଢ଼ିଦେ।
କ'ଣ ସେ ଅଛି ମୋର ଫ୍ରିଜରେ ମୋତେ ବି ଜଣା ନାହିଁ, ମନେ ରହୁନି କିଛି ମୋର।
ମୋତେ ଫ୍ରିଜଟା ଖୋଲିଲେ କାହିଁ ଡେରି ମିଲ୍କ ବାସ୍ନା ହେଲା। ମୁଁ କହିଲି କିଏ ରଖିଛି କି ଡେରି ମିଲ୍କ ଚକୋଲେଟ୍, ଖୋଜିଲି ପାଇଲିନି।
ଏବେ ବି ଆମ କ୍ଷୀର କିଣା ହେଉଛି 1.5 କିଲୋ 2 କିଲୋ, ସବୁବେଳେ ଫ୍ରିଜରେ କ୍ଷୀର କିଣା ହେଇଛି। ଆଉ ଛୋଟ ଛୁଆ ରହିଲା। ମା ଲୋ, ଇଏ ଲଙ୍କାଟା ଭାରି ରାଗ। ଗୁଣ୍ଡ ନାହିଁ, ଏ ଲଙ୍କାଟେ ପକେଇଦେଲି।
ଗୁଣ୍ଡ ନାହିଁ?
ନା।
ହେ।
ଗୁଣ୍ଡ ଆଉ କରିନି ବା, କାଲି ସରିଗଲା, ମୁଁ ଆଉ କରିନି।
ଇଏ ରାଗ ଲାଗିବନି ଆଉ ମୁଁ କ'ଣ ଖାଇବି?
ନାଇଁ, ଏ ଦେଖିବୁ ଭଲ ଲାଗିବ, ପକେଇ ଦେଇଛି। ଏଟା ବହୁତ ଗୁଣ୍ଡ।
ଏତିକି ସବୁ ସାଲାଡ଼ ମୁଁ ଖାଇବି?
ମୁଁ ନେଇଯିବି ନା? ଲେମ୍ବୁ ଟିକେ ଚିପୁଡ଼ ମନେ।
ଓକେ, ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଚାଲିଲି। ତ ଏଇ ଦେଖନ୍ତୁ, ଆମର ଖାଇବା ବଢ଼ା ହେଇଗଲା। ମମି ତାର ଖାଇବା ଷ୍ଟାର୍ଟ କଲାଣି।
ନାଇଁ, ମୁଁ ଖାଇନି।
ସେ ପଖାଳ ଭାତ।
କାଗେଇ ଚାଇଁ ପଖାଳ କି?
ଆଉ ଆଳୁ ଚଟଣି, ସାଲାଡ଼, ଆଉ ଏଇଟା ହେଉଛି ଧନିଆ ଚଟଣି, ଆଉ ମୋର ଭାତ ଡାଲି।
ଆଉ ମୁଁ ଭେଣ୍ଡି କଷା ଖାଏନି।
ଆଉ ଏଇଟା ସାଲାଡ଼, ଏଇଟା ଭେଣ୍ଡି ଆଳୁ କଷା।
ଭେଣ୍ଡି ପକୋଡ଼ା ମୁଁ ଖାଏ।
ତାହେଲେ କଲୁନି ସେଇଟା?
ଭେଣ୍ଡି ଇଏ ବାପାର ପସନ୍ଦ ନୁହଁ, ବାପାର ଏମିତିଆ ତରକାରୀ। ଭେଣ୍ଡି ପକୋଡ଼ାଟା ମୁଁ ଖାଏ, ଆଉ ଭେଣ୍ଡି କଷା ଏମିତି ମସଲା ଜିନିଷ ମୁଁ ବହୁତ ଦୂରରେ। ମସଲା ଗ୍ୟାସ୍ ଫ୍ୟାସ୍ ହବ, ମୁଁ ସବୁଠୁ ଦୂରରେ।
ଏଇ ଦେଖନ୍ତୁ ଭେଣ୍ଡି ଆଳୁ କଷା, ଏଇଟା ସେଉ ଗାଣ୍ଠିଆ ମୁଁ ଟିକେ ଆଣିଛି, ଆଉ ଚଟଣି।
ତ ଆମେ ଏବେ ଚାଲୁ, ଆମେ ଦୁଇ ଜଣ ମା ଝିଅ ଜଲ୍ଦି ଜଲ୍ଦି ଖାଇଦେଉ, କାହିଁକିନା ତଳେ କ୍ରିଷ୍ଣା ଅଛି ଆଉ ସେ ପୁଣି ପଳେଇ ଆସିବ। ସେ ଖାଲି କେଁ କେଁ ହେଉଛି। ଆଉ ଏଇ ଦେଖନ୍ତୁ, ବିଲେଇମାନଙ୍କୁ ସେଉ ଦିଆହେଇଛି, ସେ ବି ଖାଉଛି। ତ ଓକେ, 3:30 ପରେ ହେଲାଣି, ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନେ ବି ଯାଇକି ଲଞ୍ଚ କରିନିଅନ୍ତୁ, ଆଉ ଯଦି କରିସାରିଛନ୍ତି ତାହେଲେ ତ ବହୁତ ଭଲ କଥା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁ। କ୍ରିଷ୍ଣା ଯାଇଥିଲା ତଳକୁ, ସେ ତାର ତଳୁ ଖେଳି ଖାଳି ଆସିଲା ପରେ ବି ଆହୁରି ଜିଦି କରୁଛି, କାନ୍ଦୁଛି, କହୁଛି ମୋତେ ଚପଲ ପିନ୍ଧା, ମୁଁ ଯିବି ବୁଲିବାକୁ।
ଶାଢ଼ୀଟା ସିଲେଇ
କୁଆଡ଼େ ମୁଁ ତୋତେ ନେବି ବୁଲିବାକୁ?
କରେଇ ଦଉନି, ଏଇଟା ପାଇଁ ଖାଲି ଖସି ଯାଉଛି ଯେ।
ପୁଣି ଗୋଟେ କ'ଣ ପାଇଁ ଗଲାଣି, କହୁଛି ଛାତ ଉପରକୁ ନେଇ ଚପଲ ପିନ୍ଧେଇକିରି ମୋତେ।
ଭଗବାନ, କି ଖରାରେ ମରିବି ନା କଣ କେତେ।
କେତେ ଖରା ହେଉଛି ଦେଖନ୍ତୁ ତ, କେମିତି ନେବି ଛୋଟ ଛୁଆଟାକୁ ଛାତ ଉପରକୁ? ଟାଇମ୍ ହେଇଛି 4ଟା 10।
ମୁଁ ଟିକେ କରିସାରି ଯିବା।
ଦେଖନ୍ତୁ, ମମି ଏଠି ସିଲେଇ କରୁଛି, ସେ ଝାଳ ନାଳ ହେଇଗଲାଣି। ଦେଖନ୍ତୁ କେତେ ଝାଳ ପିଲାଟା ଦେହରେ।
କରେଇ ଦଉନି।
ସେ କ'ଣ କଲା?
ସେ ତ ଜିଦି କରୁଛି, ଅନ୍ୟମନସ୍କ କଲେ ମୁଁ କରିବି କଣ? ସିଲେଇ ଜିନିଷ କଣ ହବ?
ପଡ଼ିଯିବୁ। ଏଠିକି ଆ, ଏଠିକି ଆ, ଏଠିକି ଆ। ହଁ, ଆମେ ଯିବା ଗୋଟେ ଖରା କମ।
ମୁଁ ସିଲେଇଟା କରିସାରେ, ଦୟା କର ଟିକେ ମୋ ପ୍ରତି।
ଖରା କମିଯାଉ ବାପା, ଯିବା। ଖରା ଟିକେ କମିଯାଉ, ଯିବା।
ଟିକେ ଦୟା କର।
ଯିବା ଯିବା, ଖରା କମିଯାଉ ଯିବା। ତତେ ଆସି ଡାକୁ, ମତେ ଡାକିଲା, ମୁଁ କହିଲି ଖରା କମିଯାଉ ଯିବା।
ଗେଲ କରି ମୋ ପୁଅ, ମୋ ପୁଅ ଗେଲା କରିଦେବି I.
ସେଇଟା କ'ଣ ଲଣ୍ଡନ ନା ଆମେରିକା ଉପରେ କ'ଣ ପାଇଁ ଯିବୁ?
କାଳିଆ କାଳିଆ ଘର।
ତ ମମି ଏବେ ଏଠି ସିଲେଇ କରୁଛି।
ଏ କରେଇ ଦବନି, କାହିଁ ବେକାର କରିବି ଏଗୁଡ଼ା। ଏ କରେଇ ଦବନି, ଲୁଗାପଟା ପିନ୍ଧିବି କିଛି କରିବି। ଆରେ ରହ ଟିକେ।
ତ ଓକେ, ଆପଣଙ୍କ ସହ ପରେ କଥା ହେଉଛି। ଏ ପିଲା ତ କାନ୍ଦୁଛି, ବୁଝାଇବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଆଉ ନାନୀ ଅଫିସରୁ ଆସିଗଲେ ଆଉ ଟିଫିନ୍ ନେଇକି ଆସିଛନ୍ତି। ଆକ୍ଚୁଆଲି ଆଜି ବାପା, ମୁଁ ଆଉ ମମି ଖାଇବୁ। ନାନୀ ରାସ୍ତାରେ ଗୁପଚୁପ୍ ଖାଇକି ପଳେଇ ଆସିଛି। ତ ଆମେ ଚାଲୁ ଏବେ ଇଭିନିଂ ସ୍ନାକ୍ସ କରିବୁ। ଚା ତ ହେଇନି, ମମି ଯଦି ଚା କରିବ। ଓକେ, ତ ଚାଲନ୍ତୁ ଏବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10ଟା ବାଜିଲାଣି ଆଉ ଦେଖନ୍ତୁ ଆମର ଡିନର୍ ଟାଇମ୍ ହେଇଗଲାଣି। ଡିନର୍ ବି ରେଡ଼ି ହେଇଯାଇଛି। ଆଉ ଏ ଦେଖନ୍ତୁ, ଆ ଭିତରେ ରୁଟି ଅଛି ଆଉ ଏଇଟା ତଡ଼କା। ନାନୀ ଆଉ ବାପା ଖାଇଲେଣି, ଏଇଟା ମମି ପାଇଁ ଅଛି ଆଉ ଏଇଟା ମୁଁ ଖାଇବି। ତ ସେଇ ଘରେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏବେ ସବୁ ରୁଟି ରଖାହେଇଛି, ମୁଁ ଏବେ ଏଇଠୁ ନେଇ ଖାଇବି। ଆଉ ଏଇଠି ପୁଅର ଯେଉଁ କ୍ଷୀର ରୁଟି ଖାଇବ ସେଇଟା ଘୋଡ଼ା ହେଇକି ରଖାହେଇଛି, ବତୁରା ହେଇକି। ତ ଓକେ, ଆଜିର ବ୍ଲଗ୍ଟା ଏଇଠି ଆମେ ଏଣ୍ଡ କରୁଛୁ। ଆପଣ ପ୍ଲିଜ୍ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ ଫର୍ଷ୍ଟରୁ ଲାଷ୍ଟ ଯାକେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛି ନିହାତି ସବସ୍କ୍ରାଇବ୍ କରିଦେବେ। ଆମେ ରହିଲୁ, ଗୁଡ଼୍ ନାଇଟ୍।